କିନ୍ତୁ ବିଶ୍ୱାସ ନଥିଲା ତମେ ଆସିବ ବୋଲି।
ଆରେ ବାବା, ତମେ ଏମିତି କାହିଁ କହୁଛ? ଦେଖ, ଆକାଶରେ ସୂର୍ଯ୍ୟ ଆଉ କିରଣ ଯେମିତି ପରସ୍ପର ପରିପୂରକ, ଆମେ ମଧ୍ୟ ତା ଭଳି।
ତମେ ଠିକ କହିଛ।
କେ କାହାଠୁ ଅଲଗା ହେଇ କାରଣ ହେଉଛି
ବଞ୍ଚି ପାରିବନି। କିରଣକୁ ଜଣା ସୂର୍ଯ୍ୟର ଠିକଣା ବୋଲି।
ହେଲେ ଦେଖିଲ ପ୍ରିୟ, ଆମ ଭଲ ପାଇବାକୁ ସମସ୍ତେ କେମିତି ଅପଲକ ନୟନରେ ଚାହିଁଛନ୍ତି।
କେମିତି ଚାହୁଁଛନ୍ତି?
ଆଉ ନା ଟୁପୁରୁ ଟାପୁରୁ କଥା ମଧ୍ୟ ହେଇସାରିଲେଣି।
ଟୁପୁରୁ ଟାପୁରୁ କଥା ବି ହଉଛନ୍ତି। ଏ ସୂର୍ଯ୍ୟ, ଭଲ ପାଇବା ଲୋକେ କେତେବେଳେ ଏମିତି ଦେଖନ୍ତି ଜାଣିଛ?
କହିଲ। କେତେବେଳେ?
ଯେତେବେଳେ ଭଲ ପାଇବା ଚିରନ୍ତର ଦି ହୃଦୟରେ ବସା ବାନ୍ଧିଥାଏ, ଠିକ ସେତିକି ବେଳେ। ଯେତେବେଳେ ପ୍ରେମ ପ୍ରେମିକା ଅନୁଭବ କରିଥାନ୍ତି ଯେ ଆମେ ଦୁହେଁ ଦୁହିଁଙ୍କ ବିନା ବଞ୍ଚି ପାରିବେନି ବୋଲି, ଠିକ ସେତିକି ବେଳେ ସୂର୍ଯ୍ୟ, ଠିକ ସେତିକି ବେଳେ।
ତମେ କଣ ମତେ ଛାଡ଼ି ବଞ୍ଚି ପାରିବ?
ଆଉ ତମେ କଣ ମତେ ଛାଡ଼ି ରହିପାରିବ?
କିରଣ।
ସୂର୍ଯ୍ୟ।
ମୋ ପରି ସାଧାରଣ ଲୋକ ମରିଗଲେ କାହାର କଣ କ୍ଷତି ହେଇଯିବ?
ଆଉ ତମେ ଏମିତି କାହିଁ କହିଛ? କାହିଁକି ଏମିତି କହୁଛ?
ମୋର କହିବାର ମାନେ ଅଛି। ସତରେ କଣ ତମ ପରିବାର ଲୋକ ମତେ ବୋହୂ ହିସାବରେ ଗ୍ରହଣ କରିବେ ପ୍ରିୟ?
କାହିଁକି ଗ୍ରହଣ କରିବେନି? ନିଶ୍ଚୟ ଗ୍ରହଣ କରିବେ।
ହଁ।
ଦେଖିପାରେ ନା, ବହୁତ ସୁନ୍ଦର ଦେଖାଯାଉଛି।
ସତରେ?
ଠିକ ଲକ୍ଷ୍ମୀପତି ମାଟି ବୋଲି। ତା ଛଡ଼ା ଆମ ଘର ଲୋକ ସମସ୍ତେ ମୋତେ ବେଶୀ ଭଲ ପାଆନ୍ତି, ଆଦର ମନେ କରନ୍ତି, ମୋ କଥା ନିଶ୍ଚୟ ମାନିବେ। ଆଉ ମୋ ବଡ଼ ଭାଇ, ଭାଇ ନୁହଁ ତ ଠାକୁର ତମର ତାଠୁ ବି ବଢ଼ିକି। ମୋ ବଡ଼ ଭାଇ ଯଦି କହିବି ଏଇନେ ଏଇନେ ତମକୁ ନେଇ ଆମ ବାହାଘର କରିଦେବେ, ହେଲା?
ହେଲେ ଦେଖ ପ୍ରିୟ, ତମ ବଡ଼ ଭାଇ ଆମ ବାହାଘର ପାଇଁ ରାଜି ଯିବେ ଏ ଭରସା ମୋର ଅଛି।
ଆଉ ଡରୁଛ କାହିଁକି?
ହେଲେ ତମ ଭାଉଜ?
ଭାଉଜ?
ସେ କଣ ଆମ ବାହାଘରେ ଖୁସି ହେବେ ଏ ଭରସା ମୋର ନାହିଁ।
ଆରେ ଭାଉଜ ଯା ମ, ତା କଥା ତମେ କାହିଁ ଚିନ୍ତା କରୁଛ? ଏ ସୂର୍ଯ୍ୟ, ମୁଁ ଭୁଲି ଯାଇଥିଲି, ଭାଉଜ ମୁଁ ନାହିଁ ମନ୍ଦିର ବେଡ଼ରେ ଅଛୁ।
କଣ?
ଭାଉଜ ସେଇଠି ପୂଜା ଅର୍ଚ୍ଚନା କରୁଛନ୍ତି। ସେ ଆସିକି ପହଞ୍ଚିଲେ ମାନେ ସବୁ ସଇଲା।
ତମକୁ ମୁଁ ଆଗରେ କହିନି ଯେ ତମେ ତମ ଭାଉଜ ସହିତ ମନ୍ଦିର ଆସିଛ ବୋଲି?
ଆରେ ବାବା, ଭୁଲି ଯାଇଥିଲି, ଏଇନା ତ କହିଲି। ଏ ଶୁଣ, ଭାଉଜ ଏଇଠି ଆସିବା ଆଗରୁ ମୁଁ ଏଠି ଚାଲି ଯାଉଛି। ତା ଭାଉଜ ସହିତ ଯେମିତି ହେଲେ ମଧ୍ୟ ଦିପଦ କଥା ହେଇକି
ନାଇଁ, ନାଇଁ, ମୁଁ ଜମାରୁ କଥା ହେବିନି ତାଙ୍କ ସହିତ। ମତେ
ଆରେ ଭଲ ପାଇବା କଥା ହେଇଛ, ତମେ କଥା ହେଇଯିବ ନା, ଭଲ ହେବା ପାଇଁ କିଛି ବି ଅସୁବିଧା ହବନି।
ଥାଉ ଥାଉ, ମୁଁ ଜମାରୁ କଥା ହେବିନି ତାଙ୍କ ସହିତ, କହିଲି ନା କଥା ହେବିନି ମାନେ।
ଆରେ ତମେ କେମିତି ବୁଝୁନ? ଏ ପ୍ରିୟା, ଆରେ ରାଜି ହେଇଯିବ।
କିରଣ, ଏ କିରଣ।
ଏଇ ଦେଖ ଭାଉଜ ଡାକିଲେଣି। ସେ ଆସିକି ପହଞ୍ଚିଲେ ମାନେ ସବୁ ସଇଲା। ଏ ଶୁଣ, ତମେ
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ତମେ କଣ ମନ୍ଦିର ଆସିଛ? ହଁ, ମୁଁ ମଧ୍ୟ ମନ୍ଦିର ଆସିଥିଲି ମୋ ସାଙ୍ଗଙ୍କ ସହିତ ସାକ୍ଷାତ କରିବା। ହେଲେ ତମ ନାଁଟା? ମୋ ନାଁ ହେଉଛି ସୂର୍ଯ୍ୟ। ସୂର୍ଯ୍ୟ। ମୁଁ କିଏ ଜାଣିଛ? ଜାଣିଛି, ପିଲାଙ୍କୁ କହିବି ନାହିଁ ତ ଭାରି ଡର ଲାଗୁଛି ମତେ। ମୁଁ ହେଉଛି ଏ ମଣିପୁର ରାଜ୍ୟର, ଏ ସାମନ୍ତରାୟ ପରିବାରର ମହାରାଣୀ ଅଗ୍ନିଶିଖା ସାମନ୍ତରାୟ। ହେଲେ ତୁମେ ଗୋଟେ କଥା ଜାଣିଛ? ମୋ ସ୍ୱାମୀ ନା ଦେଖିବା ପାଇଁ ଭାରି ସୁନ୍ଦର, ସତେ ଯେମିତି କି ଇନ୍ଦ୍ରଙ୍କ ଭଳି। ଆଉ ମତେ ନା ସମସ୍ତେ କୁହନ୍ତି ମୁଁ କାଳେ ଦେଖିବା ପାଇଁ ଭାରି ସୁନ୍ଦରୀ।
ଆପଣଙ୍କ ସ୍ୱାମୀ ତ ଆପଣଙ୍କ ସହିତ ନାହାନ୍ତି।
ଓ, ମୋ ସ୍ୱାମୀ କିରଣ, ସେ ଆସନ୍ତୁ ନା। ମତେ କହିଲେ ପୂଜା ଅର୍ଚ୍ଚନା ସାରି ସାଙ୍ଗେ ସାଙ୍ଗେ ଚାଲି ଆସୁଛି। ଯାଇଛନ୍ତି ଯେ ଯାଇଛନ୍ତି, ସେ ଆସିଲେ ନିଶ୍ଚୟ ତୁମ ସହିତ ସାକ୍ଷାତ କରିଦେବି। ଆରେ ଆରେ ରେ, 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 ଏ କଣ ଗାଉଁଲି ଝିଅ ବୋଲି ଏପଟ ସେପଟ ଏପଟ ସେପଟ ଦୌଡ଼ା ଦୌଡ଼ି କରୁଛ? ଇଏ ଗୋଟେ କେମିତି ପୋଷାକ ପିନ୍ଧିଛ? ଆରେ, ଜମାରୁ ବି ଦେହରକୁ ମ୍ୟାଚ୍ କରୁନି। ଏଇ ଦେଖ, ମୋ ପୋଷାକଟା କେତେ ବଢିଆ ଦେଖାଯାଉଛି। ଆରେ, ମୁଁ ପିନ୍ଧିଲି ବୋଲି କଣ ସମସ୍ତେ ପିନ୍ଧିପାରିବେ ନା କଣ? ମତେ କଣ ଖରାପ ଭାବୁଛ?
ନାଇଁ ନାଇଁ, କାଇଁ ଖରାପ ଭାବିଛି?
ଏମିତି ଚାଲି ଯାଉଛ?
ମାନେ ଏମିତିରେ।
ତାହେଲେ ସାଙ୍ଗ ସହିତ ଆଗରୁ ଦେଖା ହେଇସାରିଛି ନା ଏଇଟା ପ୍ରଥମ ଦେଖା?
ନାଇଁ ନାଇଁ, ସେ ହେଉଛନ୍ତି ମୋ ପିଲାଦିନର ସାଙ୍ଗ। ହଁ।
ଭୋଗ ଖାଇସାରିଛ?
ସରିଲାଣି।
ହଁ?
ସରିଲାଣି।
ଏକୁଟିଆ ଖାଇଲ ନା ଦି ଜଣ ସାଙ୍ଗ ହେଇକି ଖାଇଲ?
ସାଙ୍ଗ ସହିତ ଖାଇଛି।
ସାଙ୍ଗ ହେଇକି ଖାଇଛ?
ହଁ।
ତାମାନେ ସାଙ୍ଗ ହେଇକି ଖାଇଛ ଭୋଗ, ମାନେ ସେଇ ସ୍ୱାଦଟା ଅଲଗା ପ୍ରକାର ଥିବ ନା? ଆସନ୍ତୁ ନା, କହିଲେ କଣ ପୂଜା ଅର୍ଚ୍ଚନା ସାରୁ ଥାଉ, ସାଙ୍ଗେ ସାଙ୍ଗେ ଚାଲି ଆସିଛି। ଯାଇଛନ୍ତି ଯେ ଯାଇଛନ୍ତି, କେତେ ସମୟ ହେଲାଣି? ଆଉ କେତେ ସମୟ ମୁଁ ଅପେକ୍ଷା କରିବି? ସାଙ୍ଗ ସହିତ ଦେଖା ହଉଛି ନା ସାଙ୍ଗ ସହିତ ଅଠା ଭଳିଆ ଲାଖି ଯାଇଛନ୍ତି? ଆସନ୍ତୁ ନା, ଆସନ୍ତୁ। କାହିଁ କେତେବେଳେ ଅପେକ୍ଷା କରୁଛି, ଏଇନେ ଆସିଲେ ତୁମେ? ହଁ।
ଚାଲ ଯିବା।
ଚାଲ ଯିବା, ଚାଲ। ଏ, just a minute, just a minute. ପ୍ରଥମେ ମୁଁ ତାଙ୍କ ସହିତ ପରିଚୟ କରିଦିଏ, ତାପରେ ଦୁହେଁ ସାଙ୍ଗ ହେଇକି ଚାଲିଯିବ ଗୃହ ଅଭିମୁଖେ। ହ୍ୟାଲୋ, ଏ ଦେଖିପାରୁଛ ନା? ଇଏ ହେଉଛନ୍ତି ମାଇ ହଜବେଣ୍ଡ, ମୋ ସ୍ୱାମୀ କିରଣ।
ଭାଉଜ!
ଅନେକ ଥର, ଅନେକ ଥର ମନା କରିଛି, ଆରେ ବାହାରେ ବୁଲାବୁଲି ବି କରିବା ସମୟରେ ମତେ ଭାଉଜ ଡାକିବନି। ଭାଉଜ ଡାକିଲେ ମତେ ଲାଜ ମାଡ଼େ ଆଉ ରାଗ ଚିଡ଼େ।
କାହିଁକି ଭାଉଜ, କାହିଁକି ତମେ ଏମିତି କହୁଛ?
ସେମିତି କେହି ବି କହିବେନି। ଏ ଦୁନିଆରେ ସମସ୍ତେ ଆମ ଦି ଜଣକୁ ଦେଖିବେ, ସିଏ କହିବେ
ସ୍ୱାମୀ
ସ୍ତ୍ରୀ। ବହୁତ ବଢିଆ।
ସୁନ୍ଦର ଯୋଡ଼ି, ମାନେ ଯୋଡ଼ି ନମ୍ବର 1। ମତେ ତ ଇଚ୍ଛା ହଉଛି ତମ ଦି ଜଣଙ୍କ ସହିତ ଗୋଟେ ଫଟୋ ଉଠିବା ପାଇଁ।
କଣ? ଏଇ କଥା?
ହଁ।
ଫଟୋ ଉଠେଇବ? ଠିକ ଅଛି, ଠିକ ଅଛି, ମୁଁ ତୁମ ଇଚ୍ଛା ନିଶ୍ଚୟ ପୂରଣ କରୁଛି। ଫଟୋ ଉଠେଇବ ତ? ହେ, ଦେଖୁନ, ଇଏ ପରା ଫଟୋ ଉଠେଇବେ ଆମ ଦି ଜଣଙ୍କର। ଆଚ୍ଛା।
ଏ ଭାଉଜ, କାହିଁକି ଯେ ତମେ ଏମିତି? ଏ ଭାଉଜ, ମନ୍ଦିର କାମ ସରିଯାଇଛି ନା? ତମେ ଚାଲ, ମୁଁ ତମ ପଛରେ ଯାଉଛି। ଆଉ ଚାଲ ନା।
ମୁଁ ଅପେକ୍ଷା କରିବି, ସାଙ୍ଗେ ସାଙ୍ଗେ ଚାଲି ଆସିବ, ଜମାରୁ ବିଳମ୍ବ କରିବନି।
ଠିକ ଅଛି।
ଠିକ ଅଛି, ଅପେକ୍ଷାରେ ରହିଲି।
ଆଉ ଚାଲ ନା।
ସରିଗଲା ମିଛି ମିଛିକା କଟେଇବା ଘର।
ହେ ସୂର୍ଯ୍ୟ, ତମେ ଭାଉଜ କଥାକୁ ସତ ଭାବି ନେଉଛ, ହେଲେ ମୁଁ ସତ କହୁଛି ପ୍ରିୟା, ମୋର ଭୁଲ ଥିଲା, ମୁଁ ଭାଉଜ ସହିତ ମନ୍ଦିର ଆସିଲି। ହେଲେ ଭାଉଜ ଯାହା ବି କହିଲେ ସେସବୁ ମିଛ। ଭାଉଜ କଥା ଧରନି, ଭାଉଜ ପାଇଁ ନା ଏଇ ଦେଖ, ମୁଁ କ୍ଷମା ମାଗି ନେଉଛି। କ୍ଷମା କରିଦିଅ, ତମେ କ୍ଷମା କରିଦିଅ।
ତା କିରଣ, ତମ ବିବାହିତ ବୋଲି ଜାଣିଲା ସାରି ପରେ ମୋର ଏଠାରେ ବେଶୀ ସମୟ ରହିବା ଠିକ୍ ହବନି, ସେଇଥିପାଇଁ ମୁଁ ଏଠି ଚାଲିଯାଉଛି।
ଏ ସୂର୍ଯ୍ୟ, ତାମାନେ ତମେ କ'ଣ ମୋତେ ଭଲ ପାଅନି? ହେଲେ ମୁଁ ସତ କହୁଛି ପ୍ରିୟା, ମୁଁ ତମକୁ ଅତ୍ୟଧିକ ଭଲ ପାଉଛି। ତମ ବିନା କ୍ଷଣିକ ମଧ୍ୟ ରହିପାରିବିନି, ରହିପାରିବିନି ମୁଁ।
ଆରେ ନିଜ ସ୍ତ୍ରୀକୁ ଭାଉଜ ବୋଲି ଡାକିବା ପାପ ନୁହଁ, ତାଠାରୁ ବି ମହାପାପ ସେ ପାପ କରିଛି କିରଣ।
ନେବି।
ସମାଜ ଆଗରେ ନିଜ ପାପକୁ ଲୁଚିବା ପାଇଁ ଭାଉଜ ଡାକ ତ ଖାଲି ମାତ୍ର କି ବାହାନା।
ନେବିନି।
କେତେ ମିଛ ହବ କିରଣ, ଏଥର ସତ କଥା କହିଦିଏ ଯେ ସେ ତୁମ ଭାଉଜ ନୁହନ୍ତି।
ଆରେ ସେ ହେଉଛନ୍ତି ତମ ସ୍ତ୍ରୀ।
ନାଇଁ ସୂର୍ଯ୍ୟ, ନାଇଁ, ମୁଁ ସତ କହୁଛି, ଭଲ ପାଇବାର ରାଣ ଦେଇ କହୁଛି, ସେ ମୋ ଭାଉଜ, ଭାଉଜ, ଭାଉଜ।
ଥାଉ। ଆରେ ତମ ଭଳି ରଙ୍ଗବଥା ପଥରକୁ ମୁଁ କିଏ ବିଶ୍ୱାସ କରିବ? ସେ ଯଦି ତମ ଭାଉଜ, ତାହେଲେ କଣ ପାଇଁ କହିଲେ ଯେ ତମକୁ ତାଙ୍କ ସ୍ୱାମୀ ବୋଲି?
କାହିଁକି କହିଲେ? କଣ ପାଇଁ କହିଲେ?
ଆରେ ସେ ଯଦି ତମ ଭାଉଜ, ତାହେଲେ କିଏ ବା କହିପାରିବ ତାଙ୍କ ସହିତ ମୋର ପାପ ସମ୍ପର୍କ ନାହିଁ?
ସୂର୍ଯ୍ୟ! ଏ ସୂର୍ଯ୍ୟ, ତମେ ସଦାବେଳେ କହୁଥିଲ ନା, ଆମେ ଏଇ ଦୁଇଟି କଅଁଳା ନେଇ ଭଲ ପାଉଛି, ଏଇ କଅଁଳା ତାକୁ କେବେ ମଧ୍ୟ ଭାଙ୍ଗିବାନି ବୋଲି। ହେଲେ ଆଜି ଭାଉଜର ପଦିଏ କଥାରେ ତମେ ଆମ ଭଲ ପାଇବାକୁ ଭାଙ୍ଗି ଦେଉଛ। ତାହେଲେ ଏଇ କଣ ଆମ ଭଲ ପାଇବା? ଏ ପ୍ରିୟା, ତମେ ସଦାବେଳେ କହୁଥିଲ ନା, ଆମେ ଭଲ ପାଇଛେ ଏଇ ଜନ୍ମ ପାଇଁ ନୁହଁ, ସାତ ଜନ୍ମର ସାଥୀ ବୋଲି। ହେଲେ ଆଜି ଭାଉଜର ପଦିଏ କଥାରେ ଆମ ଭଲ ପାଇବା ତମେ ଭାଙ୍ଗି ଦେଉଛ। ତାହେଲେ ଏଇ କଣ ଆମ ଭଲ ପାଇବା? ଏ ପ୍ରିୟା, ଭୁଲରେ ହାତଟା ଉଠି ଯାଇଛି, କ୍ଷମାର ଯୋଗ୍ୟ ନୁହଁ, ତଥାପି କ୍ଷମା ମାଗି ନେଉଛି। କ୍ଷମା କରିଦିଅ, ତମେ କ୍ଷମା କରିଦିଅ।
ଥାଉ କିରଣ, ଆରେ ତମ ଅଭିନୟ ଯେତେ ବାସ୍ତବ ହେଲେ ମଧ୍ୟ ଆଉ ମୋର ହୃଦୟକୁ ଛୁଇଁବନି। ତମେ କରୁଛ ଭଲ ପାଇବାର ମୂଲ୍ୟ। ଥାଉ, ତମେ ତ ଲୋକଙ୍କ ସହିତ ଖେଳିବା ହିଁ ଜଣା ଅଛି ନାହିଁ।
ତମେ
ପିଲାଟି ଭଳି ଯାଇଛି ମୁଁ ତୁମକୁ। ଯେବେ ବି ଯାହା କିଛି କହିଲି ମୋ ଉପରକୁ ରାଗୁ ନଥିଲ। ହେଲେ ଆଜି ତମକୁ ସାମାନ୍ୟ ଏତିକି କଥା କହିଦେଲି, ମୋ ଉପରକୁ ହାତ ଉଠି
ନାଇଁ ପ୍ରିୟା, ନାଇଁ, ଭୁଲରେ ହାତଟା ଉଠି ଯାଇଛି, ଦେଖ କ୍ଷମା।
ଆରେ ବା ଯଦି ତମ ଘରକୁ ଚାଲି ଯାଉଥାନ୍ତି, ତାହେଲେ କଣ ଟିକେ ଭୁଲ ବା ତମେ ମୋ ତଣ୍ଟି ବି ମାରି ଦେଇଥାନ୍ତ?
ହେ ଭଗବାନ, ଆମେ କହିପାରିଲ କେମିତି? ଏ କିରଣ ବାବୁ, ତମକୁ ଭରସା ନାହିଁ।
ଥାଉ, ଆଉ ଏତିକି ଟିକେ ବି ଭରସା ନାହିଁ ଯେ ତମ ସମ୍ପର୍କରେ କେତେ ପବିତ୍ରତା ଥିଲା ବୋଲି। ହେଲେ ତମ ସହିତ ଯାହାର ମୋର ସମ୍ପର୍କ ଥିଲା ନା, ଆଜି ମୁଁ ଏ ଦେବତା ମହାଦେବଙ୍କ ମନ୍ଦିର ଆଡ଼େ ସବୁ ଭାଙ୍ଗି ଦଉଛି।
ନାଇଁ ପ୍ରିୟା, ନାଇଁ, ତମେ ଏମିତି କହନି।
ତମ ପାଇଁ ଆଜି ମୁଁ ମରିଯାଇଛି, ମରିଯାଇଛି।
ହେଲେ ମୁଁ ବଞ୍ଚିବି କେମିତି?
ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇନି। ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇନି। ଏଠି ଜୀବନର ମାନେ ବିନା କାରଣରେ ହୁଏ ଯୁକ୍ତି। ଏଠି ଜୀବନର ମାନେ ବିନା କାରଣରେ ହୁଏ ଯୁକ୍ତି। କିଏ ଜାଣେ କେତେବେଳେ, କିଏ ଜାଣେ କେତେବେଳେ କାହିଁକି ହୁଏ ଅଜଣା। କିରଣକୁ ଜଣା ସୂର୍ଯ୍ୟ ଠିକଣା, କିରଣକୁ ଜଣା ସୂର୍ଯ୍ୟ ଠିକଣା, କିରଣକୁ ଜଣା ସୂର୍ଯ୍ୟ ଠିକଣା, କିରଣକୁ ଜଣା ସୂର୍ଯ୍ୟ ଠିକଣା।
କିରଣ, ତମେ ପରା କହୁଥିଲ ସମସ୍ତଙ୍କ ସାମ୍ନାରେ କିରଣକୁ ଜଣା ତା ସୂର୍ଯ୍ୟର ଠିକଣା ବୋଲି।
ହଁ ପ୍ରିୟା। ସମସ୍ତେ ଜାଣିଛନ୍ତି ପ୍ରିୟା, ଆମ ଭଲ ପାଇବା କଥା।
ହେଲେ ଆଜି ପରଠାରୁ କେହି ବି ଜାଣିବେନି। ତମେ ସମସ୍ତଙ୍କ ଭିଡ଼ରେ ତମ ସୂର୍ଯ୍ୟର ଠିକଣା ହଜେଇ ସାରିଛ।
ନାଇଁ ପ୍ରିୟା, ତମେ ଏମିତି କୁହନି ପ୍ରିୟା, ତମେ ଏମିତି କୁହନି।
ଜୀବନରେ ଖୋଜିଲେ କେବେ ପାଇବନି ତମ ସେ ସୂର୍ଯ୍ୟର ଠିକଣା।
ନାଇଁ ପ୍ରିୟା।
ଜୀବନରେ ମୁଁ ବଞ୍ଚିବା ଯାଏ କେବେ ବି ମୋ ମା ତମକୁ ଦେଖିବା ପାଇଁ ଆସିବିନି।
ନାଇଁ ପ୍ରିୟା।
ଏ ଦେବତା ମହାଦେବ ମନ୍ଦିରରେ ଖାଲି ଏତିକି ପ୍ରାର୍ଥନା କରିବି ଯେ ତମ ଦାମ୍ପତ୍ୟ ଜୀବନରେ ତମେ
ନାଇଁ ପ୍ରିୟା, ଆରେ ଭଗବାନଙ୍କ ଦୁହାଇ ଦେଇ କହୁଛି, ତମେ ଚୁପ୍ ହେଇଯାଉନ କାହିଁକି?
ସୁଖର ସଂସାର କର।
ଆରେ ମୁଁ ବଞ୍ଚିପାରିବି କେମିତି ତମ ପାଇଁ?
ବାଟେ ଜୀବନର ଅଧା ବାଟେ ବାଟ ବଣା, ଆଖି ଥାଇ ଅନ୍ଧ ହୋଇ, ଆଖି ଥାଇ ଅନ୍ଧ ହୋଇ ଖୋଜେ ମୋ ଠିକଣା। ସପନର ଅଗଣା ମୋ, ସପନର ଜଣା ସୂର୍ଯ୍ୟ ଠିକଣା, କିରଣକୁ ଜଣା ସୂର୍ଯ୍ୟ ଠିକଣା, କିରଣକୁ ଜଣା ସୂର୍ଯ୍ୟ
ଆଉ ତମେ କଣ ମତର ସତରେ ଚାଲିଗଲ?